ମା ଲଙ୍ଗ ବାଉତି ଙ୍କର ବାର୍ଷିକ ଯାତ୍ରା ଆରମ୍ଭ, ଲକ୍ଷାଧିକ ଦର୍ଶକଙ୍କ ସମାଗମ, ବାଜା ବାଣରେ ଦୁଲୁକିଲା ଗଡ଼ ବୁଢ଼ାପଙ୍କ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ଆଜି ପୌଷ ପୂର୍ଣ୍ଣିମାରେ ବାର୍ଷିକ ଲଙ୍ଗ ବାଉତି ଯାତ୍ରା ଆରମ୍ଭ ହୋଇଯାଇଛି। କୋଭିଡ କଟକଣା ପାଇଁ ବିଗତ 2 ବର୍ଷରେ ଯାତ୍ରାରେ କଟକଣା ଲାଗିଥିବା ବେଳେ ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେବ ବୋଲି କହିଛନ୍ତି ଯାତ୍ରା ଆୟୋଜକ କମିଟି। 2 ଦିନ ଧରି ଯାତ୍ରା ହେବାକୁ ଥିବା ବେଳେ ଆଜି ଯାତ୍ରା ଆରମ୍ଭ ଦିନରେ ଗ୍ରାମ ବାଜା ବାଣ, ପୌରାଣିକ ଲୋକଗୀତରେ ଦୁଲୁକି ଉଠିଥିଲା। ଦିନ 11ଟା ସମୟରେ ଗ୍ରାମର ଦିଅ ଘରୁ ରୀତିନୀତିରେ ପୂଜାର୍ଚ୍ଚନା କରି ମାଙ୍କର ଆଜ୍ଞାମାଳ ବିଶାଳ ପଟୁଆରେ ଯାତ୍ରାରେ ବାହାରିଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଛତ୍ରୀ ପୌରାଣିକ ବେଶଭୂଷାରେ ଲୋକଗୀତ, ନିଆଁରେ ଚୌକା ଭଉଁରୀ ଖେଳ, ସମ୍ବଲପୁରୀ ନାଚ ଗୀତରେ ଗ୍ରାମ ପରିକ୍ରମା କରିଥିଲା। ମାଙ୍କର ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଥିଲା କିନ୍ନରମାନଙ୍କ ନାଚ ଲୋକଙ୍କ ମନକୁ ଛୁଇଁଥିଲା। ଶେଷରେ ଲଙ୍ଗ ବାଉତି ପୀଠରେ ପହଞ୍ଚିବା ପରେ ସେଠାରେ ମାଙ୍କର ମାର୍ଜନା ଆରମ୍ଭ ହୋଇଥିଲା। ପୂଜାର୍ଚ୍ଚନା ପରେ ମାମାନଙ୍କର ପାଦୁକା ପାଇ ମାଙ୍କ ପୀଠରେ ଅଧ୍ୟାୟ ପଡ଼ିଛନ୍ତି। ଛୋଟ ମାନସିକଧାରୀ ଶିଶୁମାନଙ୍କର ମୁଣ୍ଡନ କରାଯାଇଥିଲା ଓ ଗ୍ରାମର ମହିଳାମାନେ ପାଦୁକା ପ୍ରସାଦ ପାଇ ନିଜର ଉପବାସ ବ୍ରତ ଭାଙ୍ଗିଥିଲେ। ପୂଜକ ନାରାୟଣ ବେହେରା ଯଥା ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। 2 ଦିନ ଧରି ଯାତ୍ରା ହେବାକୁ ଥିବା ପ୍ରଥମ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଉଠା ଦୋକାନୀ ସାଙ୍ଗକୁ ଚଟପଟି ଖାଦ୍ୟର ଦୋକାନ ବଜାର ଭିଡ଼ ଜମିଥିଲା। ଆଖପାଖ ଗ୍ରାମର ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଥମ ଦିନରେ ଯାତ୍ରା କମିଟିର ସଭାପତି ଗୋପବନ୍ଧୁ ଭୋଇ, ଉପସଭାପତି କହ୍ନେଇ ସାମଲ, ପ୍ରଶ୍ନ ମହାନ୍ତି, ସମ୍ପାଦକ କାହ୍ନୁଚରଣ ବିଷୋୟୀ, ଗ୍ରାମ ସଭାପତି ଅଭୟ କୁମାର ସିଂ, ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ପରିଚାଳନା କମିଟିର ସଦସ୍ୟ ଚନ୍ଦ୍ରମଣି ସାମଲ, ହାଡ଼ିବନ୍ଧୁ ବେହେରା, ବିମ୍ବାଧର ପରିଡ଼ା ଓ ଅନ୍ୟାନ୍ୟ ଲୋକଙ୍କ ପ୍ରତ୍ୟକ୍ଷ ସହଯୋଗରେ ଯାତ୍ରା ପରିଚାଳିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଅଁରପାଳ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ବଅଁରପାଳରୁ ସୁଶାନ୍ତ ସାମଲଙ୍କ ସହିତ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ବାର୍ଷିକ ଉତ୍ସବ। ବଅଁରପାଳ ଛକଠାରୁ 4 କିଲୋମିଟରରେ ଗଡ଼ ବୁଢ଼ାପଙ୍କ ଅବସ୍ଥିତ। ମା ଲଙ୍ଗବାଉତି କାହିଁ କେତେ କାଳୁ ପୂଜା ପାଇ ଆସୁଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କର ପୂଜା କେବଳ କଟକଣା ଅନୁସାରେ ଚାଲୁଥିଲା। ଆଜି ଭକ୍ତମାନଙ୍କର ସମାଗମ ଲାଗି ରହିଛି। କେମିତି କ'ଣ ପୂଜା ହେଲା, ମାଙ୍କର ଆଲାମ କେତେବେଳେ ଆସିଲା, ଆମ ସହ ଉପସ୍ଥିତ ଅଛନ୍ତି ଗ୍ରାମର ସଭାପତି ଏବଂ ମାଙ୍କର କେମିତି କ'ଣ ପୂଜା ହେଉଛି ସେ ବିଷୟରେ ଆମ ସହ ଉପସ୍ଥାପନା କରିବେ।
ଆଜକୁ ପ୍ରାୟ 335 ବର୍ଷ ହେଲା ଆମ ଏ ବୁଢ଼ାପଙ୍କ ଗ୍ରାମରେ ମା ଇଷ୍ଟଦେବୀ ଲଙ୍ଗବାଉତିଙ୍କର ପୂଜା ଚାଲିଛି। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ଯୋଗୁଁ କଟକଣା ଯୋଗୁଁ ଆମର 2 ବର୍ଷ ହେଲା ପୂଜା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଏ ବର୍ଷ କରୋନା କଟକଣା ନଥିବାରୁ ମହା ଆଡ଼ମ୍ବରରେ ଏ ବର୍ଷ ପ୍ରତିପାଳନ ଯେଉଁ ପାଳନ କରାଯାଉଛି।
ଭକ୍ତମାନେ କେହି କେଉଁ ଦିଗରୁ ଆସୁଛନ୍ତି, ଭକ୍ତମାନେ କେତେ ବାଟରୁ ଆସୁଛନ୍ତି, ତାହା ସହ ଆମ ସହ ସହଯୋଗୀ ଜଣେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଭକ୍ତମାନେ କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି?
ଆମର ଅନୁଗୋଳ ଡିଷ୍ଟ୍ରିକ୍ଟର ସବୁ ଭକ୍ତମାନେ ମା ବାଉତିଙ୍କ ଉପରେ ନିର୍ଭର କରି ଆସୁଛନ୍ତି। ମା ବାଉତି ମାଙ୍କର ଗୋଟେ ଅଛି, ହଁ, ବିଶ୍ୱାସ ଅଛି। ମାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ଅଛି। ଯିଏ କେହି ଭକ୍ତ ଆସିଛନ୍ତି ମାଙ୍କଠୁ କେବେ ଫେରି ନାହାନ୍ତି। ମା ତାର ମନସ୍କାମନା ପୂରଣ କରିଛନ୍ତି। ଏଠିକି ଆସି ପହଞ୍ଚିବା ଦ୍ୱାରା ମାଙ୍କର ଯେକୌଣସି ମନସ୍କାମନା ଯିଏ ନେଇ ଆସିଛି ସେ ବି କେବେ ଫେଲିୟର ହେଇନି। ତେଣୁ ମାଙ୍କ ପୀଢ଼କୁ ଆସି ସମସ୍ତେ ପହଞ୍ଚିଲେ, ଯେଉଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ସମସ୍ତଙ୍କର ମାନସିକ ପୂରଣ ହେବ। ଏଥିପାଇଁ ଲକ୍ଷ ଭକ୍ତରୁ ଉର୍ଦ୍ଧ୍ୱ ଏଠି ପହଞ୍ଚି
ଏବଂ ଭକ୍ତମାନଙ୍କ ଠାରୁ ଟିକେ ପ୍ରତିକ୍ରିୟା ରଖିବା ଯେ କ'ଣ ମାଆଙ୍କ ପ୍ରତି ଏତେ ବିଶ୍ୱାସ ଅଛି ଯେ ମାଆଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଏଠାରେ ଉପସ୍ଥିତ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କ ପ୍ରତି ଏତେ ବିଶ୍ୱାସ ଯେ ଦୀର୍ଘ ବର୍ଷ ହେଲା ଆପଣମାନେ ଆସୁଛନ୍ତି ମାଆଙ୍କ ପାଖରୁ, କ'ଣ ଆଶା?
ଏଇଠି ଏ ବୁଢ଼ାପଙ୍କରେ ମା ଲଙ୍ଗବାଉତି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହାକି ଆଗରୁ ବହୁତ ଲୋକ ଡାକୁଥିଲେ ମଧ୍ୟ ମା ଉଅ କରୁଥିଲେ, କିନ୍ତୁ ଏବେ ବି ଯେକୌଣସି ମନସ୍କାମନା ନେଇକିନି ଆସୁଛନ୍ତି ଏ ମାଆଙ୍କ ପାଖକୁ, କେବେ କେହି ଖାଲି ହାତରେ ଫେରି ନାହାନ୍ତି। ମାଆଙ୍କର ଏ ଅପୂର୍ବ ଲୀଳା। କିନ୍ତୁ ଏ ଅନୁଗୁଳ ଜିଲ୍ଲାର ବୁଢ଼ାପଙ୍କ, ଗଡ଼ ବୁଢ଼ାପଙ୍କ ଗ୍ରାମରେ ଆଜକୁ 365 ବର୍ଷ ହେବ ଏ ମାଆଙ୍କ ବାର୍ଷିକ ଲାଗି ରହିଛି ଏବଂ ଭକ୍ତମାନଙ୍କର ଭିଡ଼ 2 ବର୍ଷ କରୋନା କଟକଣା ଯୋଗୁଁ ମାଆଙ୍କର ଭିଡ଼, କରୋନା ମହାମାରୀରେ କରୋନା ଅନୁଯାୟୀ ମାଆଙ୍କର ଅଧିକା ଭକ୍ତଙ୍କ ଦ୍ୱାରା ଯାତ୍ରା ହେଉନଥିଲା। ତେଣୁ ଏ ବର୍ଷ କରୋନା କଟକଣା ଛାଡ଼ିଯିବାରୁ ମାଆଙ୍କର ଏ ଯାତ୍ରା ଆଜି ହେଉଛି। ଅନୁଗୁଳ ଜିଲ୍ଲାର ସମସ୍ତ ଏରିଆରୁ ଆସୁଛନ୍ତି ଏବଂ ଭକ୍ତଙ୍କ ମନସ୍କାମନା ଯାହା ନେଇକି ଆସୁଛନ୍ତି, ମା କେବେ କାହାକୁ ଖାଲି ହାତରେ ମନା କରିନାହାନ୍ତି। ତେଣୁକରି ସମସ୍ତଙ୍କ ଆଶା ନେଇକି ଆସୁଛନ୍ତି। ମାଆଙ୍କର ଏହି ଲୀଳା ଏହିପରି ଲାଗି ରହିଛି, ଆଗକୁ ମଧ୍ୟ ରହିବ। ଆଜିର ଏ ଗାଁ ବୁଢ଼ାପଙ୍କ ଗ୍ରାମରେ ଯେ ଭକ୍ତଙ୍କ ମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ଏବଂ ମା ଭଉଣୀମାନେ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ପାନୀୟ ଜଳ ଏବଂ ଆମର ଗାଁର କମିଟି, ଗ୍ରାମର କମିଟି ମଧ୍ୟ ସେଥିପ୍ରତି ଧ୍ୟାନ ଦେଇଛି।
ଯାତ୍ରାଟି ହେଉଛି କେତେ ଦିନ ଧରି ଚାଲିବ, ଆଜି କେମିତି?
ଏ ବାର୍ଷିକ ଯାତ୍ରାଟି ମାଆଙ୍କର ପ୍ରଥମେ 12ଟାରୁ ଆଲମ ବାହାରିଥିଲା ଦିଅଘରୁ, ମାଆଙ୍କର ଯେଉଁଠି ରହୁଛନ୍ତି ଦିଅଘର, ସେଇଠୁ ବାହାରିଥିଲା 12ଟାରେ ଏବଂ ବହୁ ଆଡ଼ମ୍ବରେ ପ୍ରଶାସନ ହୋଇ ଗାଁ ଗାଁ ଗୋଟା ଯାକ ପ୍ରଶାସନ ହେଇଥିଲା ଏବଂ ମାଆଙ୍କର ଯାତ୍ରାଟି ଆଗାମୀ କାଲି ଯାକେ ରହିବ। ଏଠି ଏ ଯାତ୍ରା ପଡ଼ିଆରେ 2 ଦିନ ଧରି ମାଆଙ୍କର ବାର୍ଷିକ ଯାତ୍ରା ହେଉଛି ଯାତ୍ରା ପଡ଼ିଆରେ ଏବଂ ସମସ୍ତ ଦର୍ଶକ ମଧ୍ୟ, ସମସ୍ତ ଭକ୍ତମାନେ ମଧ୍ୟ 2 ଦିନ ଧରି ଏ ଯାତ୍ରାରେ ରହୁଛନ୍ତି।
ପୁଣି କେତେବେଳେ ମାଆଙ୍କର ଆଲାମ ଯିବ ବୋଲି?
କାଲି ସକାଳ 7ଟାରେ ଆମର ପାହାନ୍ତିଆରୁ ପୂଜା ହେଇକି ମା ପୁଣି ଆଲମ ଧରିକି ଘରକୁ ଫେରିବେ।
ଆପଣ ଭକ୍ତଙ୍କ ଠାରୁ ଶୁଣୁଥିଲେ ଯେ ମାଆଙ୍କର ଆଲାମ ଆଜି ଦିନ 12ଟା ଘଟିକାରେ ଆସିଥିଲା ଏବଂ ମାଆଙ୍କର ଆଲାମ ଆସନ୍ତାକାଲି ଦିନ 7ଟା ବା ସକାଳ 7ଟା ବେଳକୁ ମାଆଙ୍କର ଆଲାମ ପୁଣି ସେଇ ଦିଅ ଘରକୁ ଫେରିଯିବ। ତ ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ମାଆଙ୍କର ଏତେ ବିଶ୍ୱାସ ଆପଣ ଆସିଛନ୍ତି, ପୁଣି କ'ଣ କହିବେ ମାଆଙ୍କ ବିଷୟରେ?
ଆମେ ତ ହିନ୍ଦୁ ଦେବାଦେବୀ ଭିତରେ ଦେବା ମାଆଙ୍କର ସମସ୍ତେ ଆରାଧ୍ୟ ଦେବତା, ଆଉ ଏଠାରେ ଗାଁରେ ପ୍ରତିବର୍ଷ ପାଳନ କରାଯାଏ। ଆମେ ବି ବଅଁରପାଳରେ ରହୁଛୁ, କିନ୍ତୁ ଏଟାକୁ ପ୍ରତିବର୍ଷ ଆସୁ। କରୋନା ପାଇଁ 2 ବର୍ଷ ଆସିପାରୁନଥିଲୁ, ଏବେ ବର୍ତ୍ତମାନ ଆସିଛୁ, ବୁଲିଛୁ, ଠାକୁରଙ୍କୁ ବହୁତ ଭଲ ଲାଗୁଛି ମାଆଙ୍କର ପର୍ବ। ଆଉ କିନ୍ତୁ ଏଠାରେ ଗୋଟେ ହଇରାଣ, ରାସ୍ତାରେ ଟିକେ ଲାଇଟ୍ର ଆଲୋକ ବ୍ୟବସ୍ଥା ହୋଇଥାନ୍ତା, ରାସ୍ତା ଯଦି ଆହୁରି ଭଲ ହୁଅନ୍ତା, ଭଲ ଆହୁରି ଦର୍ଶନୀୟ ସ୍ଥାନ ଭଲ ହୁଅନ୍ତା, ଲୋକମାନେ ବି ଆହୁରି ଆଗମନ ହୁଅନ୍ତା, ଏତିକି। କିନ୍ତୁ ମାଆଙ୍କର ସମସ୍ତ ଆଶୀର୍ବାଦ ରହିଛି, ଆମେ ସେଥିପାଇଁ ପ୍ରତିବର୍ଷ ଏଠାକୁ ଆସୁଛୁ।
ମୋ ନାମ ହେଉଛି ବାହୁରିବନ୍ଧୁ ବେହେରା, ଘର ହେଉଛି ସାନକଜିନି ବନ୍ତଳା, ଗ୍ରାମ ପଞ୍ଚାୟତ ଇକରବନ୍ଧ। ଏଇଟା ଆମର ଗୋଟେ ମାନସିକ ଥିଲା ବହୁତ ଦିନରୁ, ଏଇଟା ନାନୀ ଘର ମାନସିକ କରିଥିଲେ, ତ ଦେହ ପା ଟିକେ ଖରାପ ହେଉଥିଲା, କିନ୍ତୁ ଏବେ ଦେହ ପା ଭଲ ହେଲା, ତେଣୁ ତ ଆସିପାରିନଥିଲି। ତେଣୁ ଠାକୁରଙ୍କ ଡୋରି ଲାଗିଲା, ଆସିକି ଆଜି ଠାକୁର ପାଖରେ ଚୁଟି ମଣ୍ଡନ କରିକି ମୋ ଖୁସି ହେବାର ପକ ମୁଁ ଗୋଟେ ପିତ୍ତଳ ବାଲ୍ଟି ଠାକୁରଙ୍କୁ ଦାନ କରୁଛି।
ଆପଣ ଯେଉଁ କେବେ କ'ଣ କେମିତି ମାନସିକ ହେଇଥିଲା ଏଇଟା?
ସେଟା ଆଜ୍ଞା ପାଖାପାଖି 30 ବର୍ଷ ହେଲା ନାନୀ ମାନସିକ କରିଥିଲେ।
ନିହାତି ଭାବେ ଯାହା ଭକ୍ତଙ୍କ ଠାରୁ ଶୁଣୁଥିଲେ ଯେ ପୌଷ ପୂର୍ଣ୍ଣିମାରେ ମାଆଙ୍କର ଯାତ୍ରା ପ୍ରତ୍ୟେକ ବର୍ଷରେ ଭକ୍ତମାନେ ଆସି ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ବଅଁରପାଳରୁ ସୁଶାନ୍ତ ସାମଲଙ୍କ ସହ ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା? ଆପଣ ବୁଢ଼ାପଙ୍କ ବାସିନ୍ଦା? ଆଚ୍ଛା, ଏଇ ଯେଉଁ ମା ବାଉତିଙ୍କର ପୂଜା ଚାଲିଛି, କେମିତି କ'ଣ ଲୋକଙ୍କର ବିଶ୍ୱାସ ଅଛି ଓ ଏହା ପୂଜା କେତେ ବର୍ଷ ହେଲାଣି ଚାଲିଛି?
ପୂଜା ହେବାର ଏଠିକି କେତେ ଶହ ବର୍ଷ ତା ବି କହିହେବନି, କାହିଁକିନା ମୋ ପୂର୍ବରୁ ମୋ ବାପା, ଜେଜେବାପା ତା ଅମଳରୁ ବହୁତ ଦିନ ଆଗରୁ ବି ପୂଜା ହେଇ ଚାଲିଛି। ଆମେ ଜାଣିବା ଭିତରେ ଆମ ଆଗରୁ, କିନ୍ତୁ ବର୍ତ୍ତମାନ ସେ ନୁହେଁ। ଆଗ ଯାହା ଥିଲା ତା ପରିବର୍ତ୍ତନ ବହୁ ଭାବରେ ହେଇ ଚାଲିଛି। କିନ୍ତୁ ଆଗ ଆମେ ଗୋଟିଏ ଛୋଟିଆ ମୋଟିଆ ଯାଇକାରି ଘରେ ଠାକୁରାଣୀ ପୂଜା ହେଉଥିଲା। ଗଛ ମୂଳେ ଗୋଟିଏ ବିରାଟ ଗଛ ତା ତଳେ ଥିଲା, ସେ ଗଛଟା ବି ହଣା ହେଇଯାଇଛି ମନ୍ଦିର ହେବା ପରେ। କିନ୍ତୁ ଆଗ ସେଠି ଲୋକ ଆସି ଚାଲି ଆସିକରି ପୂଜା ପାଠ କରିକିରି ସମସ୍ତେ, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଏ ରଙ୍ଗ ବାଉତିକି ଆମ ବୁଢ଼ାପଙ୍କ ବାସନ୍ତା 7ଟା ସାହି ହେଲେ ବି ମଧ୍ୟ କେହି ବି ଏହାକୁ ଅବମାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସମସ୍ତଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ମୋର ମା ମୋର କାମନା ପୂରଣ କରିବେ। କିନ୍ତୁ ଆଜି ସେଇ ନଙ୍ଗବାତି ଏଇଭଳି ଯେଉଁଭଳି ଆସ୍ତେ ଆସ୍ତେ ହେଇଥିଲା, ଆଜି ବିରାଟ ଭାବରେ ବିସ୍ତୀର୍ଣ୍ଣ ଭାବରେ ହେଇ ଚାଲୁଛି। କିନ୍ତୁ ବି ହେଇ ଚାଲିବ ବୋଲି ଆମେ ଆଶା କରୁଛୁ ଯେତିକି ଭାବରେ।
ଆମର କେମିତି କ'ଣ ଆପଣଙ୍କର ଯେଉଁ ବିଶ୍ୱାସଟା ଲୋକଙ୍କର ପ୍ରଥମେ ସୃଷ୍ଟି ହେଲା, କେମିତି କ'ଣ ବିଶ୍ୱାସ କେମିତି ପାଇଲେ?
ଏଇ ଲଙ୍ଗ ବାଉତି ମୁଁ ଶୁଣିଛି ଗୋଟେ କଥା, ମୁଁ ଏଟା ଦେଖିନି, କିନ୍ତୁ ଏଇ ରାସ୍ତାରେ ଜଣେ ଶଗଡ଼ ଗାଡ଼ି ନେଇକି ଯାଉଥିଲା ଏଇ ରାସ୍ତାରେ, କିନ୍ତୁ ସେଇ ଶଗଡ଼ ଗାଡ଼ି ଯାଇପାରିଲା ନାହିଁ। ଏଇ ରାସ୍ତା ଉପରେ ଶଗଡ଼ ଗାଡ଼ି ଯାଇପାରିଲା ନାହିଁ। ମାଆଙ୍କୁ ଅନୁରୋଧ କରିବାରୁ, ମାଆଙ୍କୁ ସ୍ତୁତି କରିବାରୁ କିନ୍ତୁ ସେ ଗାଡ଼ିଟି ମା ତାକୁ ଦର୍ଶନ ଦେଲେ, ସେ ଗାଡ଼ିଟି ଏଠୁ ଗଲା। ସେଇ ଦିନଠୁ ଆମେ ଶୁଣି ତାପରେ ବିରାଟ ଭାବରେ ବହୁ ଲୋକ ବି ବିଶ୍ୱାସ କରନ୍ତି। ଆଉ ବି ବିଶ୍ୱାସ ଏଇଆ ଯେ ଆମେ ଯାହା ଚିନ୍ତା କରୁ, ଯାହା କାମନା କରୁ, ମା ତାହା ପୂରଣ କରନ୍ତି।
ଧନ୍ୟବାଦ।